ବିଧାନସଭା ଆରମ୍ଭରୁ ହୋ ହାଲା, ନାରାବାଜି, ଗୃହ ବାରମ୍ବାର ମୁଲତବୀ। ଗତ 2 ଦିନ ହେଲା ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ବିଧାନସଭାରେ ତୁମ୍ବି ତୁଫାନ କରୁଛି ବିଜେଡି। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କଲେ, ଦ୍ୱିତୀୟ ଦିନ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ। ବିଜେଡି ବିଧାୟକ ଧ୍ରୁବ ସାହୁ ଏ ଘଟଣା କରିବା ପରେ ଆଜି ତୃତୀୟ ଦିନରେ ବି ଚାଲିପାରୁନି ଗୃହ। ବିଧାନସଭା ୱେଲ୍ରେ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି ବିରୋଧୀ। ଏଏସ୍ଓଙ୍କୁ ମାଡ଼ ଘଟଣାରେ ଓଡ଼ିଆ ଅସ୍ମିତା କଥା ଉଠାଇ ବିରୋଧ ପ୍ରଦର୍ଶନ କରିଛି ବିଜେଡି ତ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଦିନ ପରେ ଦିନ ବିଧାନସଭା ଚାଲିପାରୁନଥିବା ବେଳେ ପ୍ରଶ୍ନ ଉଠୁଛି, ଏଥର ଗୃହ ଅଚଳ ହେଇ ବିଧାୟକଙ୍କ ଦରମା କାଟିବାକୁ ନିଷ୍ପତ୍ତି ନେବେ କି ବାଚସ୍ପତି? ଶକ୍ତ ହେବେ କି ସୁରମା? ଗତ ବିଜେଡି ସରକାରରେ ବିଧାନସଭା କାର୍ଯ୍ୟ ଦିବସ ଥାଇ ବାରମ୍ବାର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଉଥିଲା। ବିରୋଧୀ କୌଣସି ପ୍ରସଙ୍ଗରେ ମୁହଁ ଖୋଲିବା ମାତ୍ରେ ଗୃହ ମୁଲତବୀ ହେଉଥିଲା। ନୂଆ ସରକାରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ବିଜେପି ବିରୋଧୀ ଆସନରେ ରହିଥିବା ବେଳେ ଗୃହ ଅଚଳ ହୋଇ ସଦସ୍ୟଙ୍କ ଦରମା କାଟ ପାଇଁ କହୁଥିଲା। ଏବେ କ୍ଷମତାରେ ରହିଛି ବିଜେପି ସରକାର, ତେଣୁ ବିଧାନସଭା ଅଚଳାବସ୍ଥା ଦୂର କରିବାକୁ ଶକ୍ତ ପଦକ୍ଷେପ ନେବେ କି ବାଚସ୍ପତି ସୁରମା ପାଢ଼ୀ? ଗୃହ ଅଚଳ ରହିଲେ ବିଧାୟକଙ୍କ ଦରମା କାଟିବାକୁ ନିର୍ଦ୍ଦେଶ ଦେବେ କି? ବିଧାନସଭାରେ ବିତର୍କ କେବେ? ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ବିଧାନସଭା ଅଚଳ ହେବାର ପରମ୍ପରା ଏବେ ନୁହେଁ, ବିଜେଡି ସରକାର ସମୟରୁ ଚାଲିଆସୁଛି। ଲୋକଙ୍କ ସମସ୍ୟା ଉଠାଯାଇପାରୁନି। ରାଜ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ହେଉ କି ସ୍ଥାନୀୟ ସମସ୍ୟା, ବିଧାନସଭାରେ ବିତର୍କର ଭାଗ ନେବା ସହ ନିଜ ଅଞ୍ଚଳର ପ୍ରତିନିଧି ଭାବେ ସ୍ୱର ପାଲଟନ୍ତି ବିଧାନସଭା। ନିଜ ଅଞ୍ଚଳର ପ୍ରତିନିଧି ଭାବେ ସ୍ୱର ପାଲଟନ୍ତି ବିଧାୟକ। ଲୋକଙ୍କ ପ୍ରତିନିଧି ଭାବେ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବେ, ବିଭିନ୍ନ ପ୍ରସଙ୍ଗ ଉଠାଇବେ, ଆବଶ୍ୟକ ସ୍ଥଳରେ ବିରୋଧ ବି କରିବେ। ସୁସ୍ଥ ଗଣତନ୍ତ୍ର ପାଇଁ ବିଧାନସଭାରେ ବିତର୍କ ଜରୁରୀ। ହେଲେ ଗତ କିଛି ବର୍ଷ ହେଲା ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବିଜେଡି ସରକାରର କମ୍ ଦିନର ରେକର୍ଡ ଏବଂ ପରେ ପରେ ନବୀନ ସରକାରଙ୍କ ପଞ୍ଚମ ପାଳିର ଅଧିବେଶନରେ ଅବଧି କୌଣସି କ୍ୟାଲେଣ୍ଡର ବର୍ଷରେ ବି 60 ଦିନ ଚାଲିପାରିନଥିଲା। ଏପରିକି 2000 ମସିହାରେ ରାଜ୍ୟରେ ବିଜେଡି ସରକାର ଆସିବା ପରଠୁ ବିଧାନସଭା ମାତ୍ର 3 ଥର ଅର୍ଥାତ୍ 2006, 2009 ଓ 2012 ବର୍ଷରେ ଅଧିବେଶନ 60 ଦିନ ବସିପାରିଥିଲା। 2022ରେ ତ ମାତ୍ର 37 ଦିନ ଚାଲିପାରିଥିଲା ଗୃହ। ବିଧାନସଭା ପ୍ରତିବର୍ଷ ଅଭିଯୋଗ ହୋଇଥିଲା। ବିଧାନସଭା ପ୍ରତିବର୍ଷ ଅତି କମ୍ରେ 60 ଦିନ ବସିବାର ନିୟମ ରହିଥିବା ବେଳେ ବିଜେଡି ସରକାର ନିଜକୁ ସୁହାଇଲା ଭଳି ଏ ଅବଧିକୁ ହ୍ରାସ କରିଥିବା ଅଭିଯୋଗ ହୋଇଥିବା ଫଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇପାରୁନଥିଲା। ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି କାମ ନ କଲେ ଦରମା ବନ୍ଦ ନିୟମ ନିଜ ପାଇଁ ଲାଗୁ କରିଥିଲେ। ଅନ୍ୟ ବିଧାୟକଙ୍କୁ ବି ସମାନ ନିୟମ ଲାଗୁ କରିବାକୁ ପ୍ରସ୍ତାବ ଦେଇଥିଲେ। ସେତେବେଳେ ଲଗାତାର 15 ଦିନ ଧରି ଚାଲିପାରିନଥିଲା ବିଧାନସଭା। ଶିଳ୍ପ ସଂସ୍ଥା ଦ୍ୱାରା ହୀରାକୁଦ ପାଣି ବ୍ୟବହାର ବିତର୍କ ନେଇ ଅଚଳାବସ୍ଥା ଲାଗି ରହିଥିଲା। ସେହିପରି ବାଚସ୍ପତିଙ୍କ ଉପରୁ ଇୟରଫୋନ୍ ଫୋପାଡ଼ିବା ଘଟଣାରେ କଂଗ୍ରେସ ବିଧାୟକ ତାରାବାହିନୀ ପତିଙ୍କୁ ନିଲମ୍ବନକୁ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା। ବିଧାନସଭାରେ ବିଶୃଙ୍ଖଳିତ ଆଚରଣକୁ ସ୍ୱର୍ଗତ ଦାମୋଦର ରାଉତଙ୍କ ସହ ବହୁ ରାଜନେତା ନିନ୍ଦା କରିଥିଲେ। ବିଧାନସଭାରେ ବିତର୍କର ମାନ ବୃଦ୍ଧି ପାଇଁ ସଦସ୍ୟଙ୍କୁ ଇଂଲଣ୍ଡ ଢାଞ୍ଚାରେ ପ୍ରଶିକ୍ଷଣ ଦେବା ନେଇ ବି ପ୍ରସ୍ତାବ ଦିଆଯାଇଥିଲା। ଗୃହ ନ ଚାଲିଲେ କଟିବ ଦରମା। ବିଧାନସଭାରେ ଆଲୋଚନା ଜରୁରୀ ଏବଂ ଗୃହ ମୁଲତବୀ ପରମ୍ପରା ଭଳି ବର୍ଷ ବର୍ଷ ଚାଲିଆସିଲେ ଏଥିରେ ବ୍ରେକ୍ ପାଇଁ ବାଚସ୍ପତି ସୁରମା ପାଢ଼ୀ ଶକ୍ତ ପଦକ୍ଷେପ ନେବାକୁ ବର୍ତ୍ତମାନ ଦାବି ହେଉଛି। ଅଫିସରେ ଯଦି କର୍ମଚାରୀ କାମ ନ କଲେ ଦରମା କଟିବାର ବ୍ୟବସ୍ଥା ରହିଆସୁଛି। ସମାନ ବ୍ୟବସ୍ଥା ବିଧାନସଭାରେ ବି ରହୁ। ବିଧାନସଭାରେ କୌଣସି କାର୍ଯ୍ୟ ଦିବସ ପାଇଁ ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିରୋଧ ନାଁରେ ଗୋଟିଏ ଲେଖାଏଁ କାର୍ଯ୍ୟ ଦିବସ ଚଲାଇ ନ ଦେବା କେତେ ଦୂର ଯୁକ୍ତିଯୁକ୍ତ? ସ୍ୱାଧୀନତା ପୂର୍ବରୁ 1938 ମସିହା ଫେବୃଆରୀ 3 ତାରିଖରେ ବିଧାନସଭା ଗଠନ ହୋଇଥିବା ବେଳେ ଗୃହ ଅଳ୍ପ କିଛି କ୍ୟାଲେଣ୍ଡର ବର୍ଷରେ ହିଁ 60 ଦିନ ଚାଲିପାରିଛି। ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା 12 ଥର ହିଁ ବର୍ଷକୁ 60 ଦିନ ଚାଲିପାରିଛି। ତେଣୁ ଦରମା କାଟ ଭଳି ଶକ୍ତ ପଦକ୍ଷେପ ନେଲେ ବିଧାନସଭା ଅଚଳାବସ୍ଥାରେ ରୋକ ଲାଗିପାରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।